ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ଆକଳନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଆଜି ସକାଳୁ ଭୁବନେଶ୍ୱର ସମେତ କଟକ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। 19 ତାରିଖ ଯାଏ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କାଲିଠୁ 18 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ଭିଜିବ। କାଲି ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ରାଜ୍ୟର 30ଟି ଜିଲ୍ଲାକୁ ସତର୍କ କରିବା ପାଇଁ କୁହାଯାଇଥିବା ବେଳେ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲା ଅଧିକ ପ୍ରଭାବିତ ହେବ। ବର୍ଷାରେ ରବି ଫସଲ ନଷ୍ଟ ହେବା ନେଇ ଚାଷୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଝାଡ଼ଖଣ୍ଡରୁ ତେଲେଙ୍ଗାନା ନିମ୍ନ ଚାପ ରେଖା ଲମ୍ବିଛି, ଯାହା ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ପାଣିପାଗ ବିଭାଗ କହିବା ଅନୁସାରେ ବର୍ଷା ଆଜି ସକାଳୁ ମଧ୍ୟ ହୋଇଛି ବିଭିନ୍ନ ସ୍ଥାନରେ, ପ୍ରଭାବ କେତେ ଦିନ ଯାଏ ଦେଖିବାକୁ ମିଳିବ?
ସ୍ୱାତି, ଯଦି ଆମେ ଦେଖିବା, ଗତକାଲିଠାରୁ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିବା ବେଳେ ଗତକାଲି 8 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଆଜି 11 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକରେ ଯଦି ଆମେ ଦେଖିବା, ବିଶେଷ କରି ଆମେ କହିବା କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଭଳି ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା, ଅର୍ଥାତ୍ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଏବଂ ଆସନ୍ତା କାଲିଠାରୁ ଆମେ ଯଦି ଦେଖିବା, ବର୍ଷାର ବିସ୍ତୃତି ମଧ୍ୟ ବଢିବାକୁ ଲାଗିବ। କାରଣ ଉପକୂଳ ଓଡ଼ିଶାର କଥା ଯଦି ଆମେ କହିବା, ଭୁବନେଶ୍ୱରର କିଛି ସ୍ଥାନରେ, ପଟିଆ କହିବା, ବାରଙ୍ଗ କହିବା, ବିଭିନ୍ନ ସ୍ଥାନରେ ସକାଳୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ ସମ୍ପୂର୍ଣ୍ଣ କୋହଲା ରହିଛି। ଏବଂ ତା ସାଙ୍ଗକୁ ଯେଉଁ ସାମୁଦ୍ରିକ ପବନ କଥା ମଧ୍ୟ କହୁଥିଲେ, ଯେଉଁ ନିମ୍ନ ଚାପରେଖା ବର୍ତ୍ତମାନ ଝାଡ଼ଖଣ୍ଡରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଲମ୍ବିଛି ଏବଂ ବଙ୍ଗୋପସାଗରରୁ ତାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଥଣ୍ଡା ପବନ ମଧ୍ୟ, ହାଲୁକା ପବନ ଆମେ ଯଦି କହିବା ମଧ୍ୟ ଅନୁଭୂତ ହେଉଛି। ଏବଂ ଏଭଳି ସ୍ଥିତି ଆମେ ଯଦି କହିବା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଆସନ୍ତା କାଲିଠାରୁ 16ରୁ 18, ବିଶେଷ କରି ଯଦି ଦେଖିବା 16, 17, 18 ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ ଏବଂ 30 ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସହିତ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଯାହାର ପ୍ରଭାବରେ କ୍ଷୟକ୍ଷତି ନେଇ ମଧ୍ୟ ଆଶଙ୍କା ଜାହିର କରିଛି ବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ସମୟରେ ପବନ ହେବ, ସାଧାରଣତଃ କଚ୍ଚା ଘର ଏବଂ ଯଦି କହିବା ଟିଣ ଛପର ଉପୁଡିବା, ଗଛ ଡାଳ ଭାଙ୍ଗିବା, ବିଦ୍ୟୁତ ତାର ଉପୁଡିବା ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବର୍ଷା ନେଇ ମଧ୍ୟ ଯୋଉ କଥା କୁହାଯାଇଛି ଯେ ରବି ଫସଲର ସମୟ ଯେହେତୁ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ତେବେ ମୋଟ କଥା ହେଉଛି ଯେ ଦିନର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଯେଉଁଭଳି ଭାବରେ ଖରା ଗରମ ଅନୁଭୂତ ହେଉଥିଲା ଫେବୃଆରୀ ମାସରେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ଆଣିବ ଏହି ପଶ୍ଚିମା ଝଡ଼ ବର୍ଷା।
ଧନ୍ୟବାଦ ନିରୁପମା, ବର୍ତ୍ତମାନ ସୂଚନା ପାଇଁ। ସାମାନ୍ୟ ଆଶ୍ୱସ୍ତି ଆଣିବ, କାରଣ ଖରା 38 ଡିଗ୍ରୀ ପାଖକୁ ପହଞ୍ଚିଥିଲା ଆମେ ଦେଖିଛେ ତାପମାତ୍ରା, ଏବଂ ଏଇ ବର୍ଷା ନିଶ୍ଚିତ ଭାବରେ ତାପମାତ୍ରା କମାଇବ। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ପାଗ ଦେଖିବାକୁ ଯେଉଁଭଳି ମାଗରେ ମିଳିଛି ଏବଂ ପାଗ ଅନୁକୂଳ ରହିଛି ସମସ୍ତଙ୍କ ପାଇଁ, କାରଣ ସମସ୍ତେ ଖରାରେ ଏତେ ଅଧିକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଆଜି ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। କୃଷ୍ଣସାଗରରେ ଆମେରିକାର ଡ୍ରୋନ୍କୁ ଧକ୍କା।